Hello everyone, I am Santun. Welcome to my YouTube channel Online Science and Math Classes. ଆଜି ଆମେ ଏ ଭିଡ଼ିଓରେ ଦେଖିବା ଅଭ୍ୟାସ କାର୍ଯ୍ୟ 1.1ର 8 ନମ୍ବରରୁ। ଆମେମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ 1 ଟୁ 7 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ ଦେଖିବା, ଦେଖନ୍ତୁ 8 ନମ୍ବର କ'ଣ ରହିଅଛି। ଦେଖନ୍ତୁ, ଶ୍ୟାମଳୀ ତା ଘର ପାଖରୁ 25 ମିଟରରୁ ପୂର୍ବକୁ ଗଲା ପରେ ଯେଉଁ ସ୍ଥାନରେ ପହଞ୍ଚିଲା, ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମ ଫେରିଲା। ଦେଖନ୍ତୁ ଦେଖିବା, ଏଇଟା ହେଉଛି ଆମର କ'ଣ, ମନେକର ନେବା ଶ୍ୟାମଳୀର ଘର, ବୁଝିପାରିଲେ ତ? ଏଇଟା ଆମେ ଶ୍ୟାମଳୀର ଘର ନେବା। ସେଠିରୁ ସେ ପୂର୍ବକୁ ଗଲା କେତେ? 25 ମିଟର। ପୂର୍ବକୁ କେତେ ଗଲା? 25 ମିଟର। ଦେଖନ୍ତୁ, ଗଲା ପରେ ସେଇ ପହଞ୍ଚିବା ସ୍ଥାନରୁ, ମାନେ ପୂର୍ବରେ ଯେଉଁ ସ୍ଥାନକୁ ପହଞ୍ଚିଲା ସେହି ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ଯେଉଁ ସ୍ଥାନରେ ପହଞ୍ଚିଲା ସେହି ସ୍ଥାନରୁ 27 ମିଟର ପଶ୍ଚିମକୁ ଗଲା। ଏବେ ଦେଖିବା କ'ଣ ଦେଇଛି। ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ଦେଖନ୍ତୁ, ଆମକୁ ଦେଇଦେଲା, ଡାଟା ଦେଇଦେଲା 25 ମିଟର ପୂର୍ବକୁ ଏବଂ ଯେଉଁ ସ୍ଥାନରେ ପହଞ୍ଚିଲା ତାଠାରୁ 27 ମିଟର ପଶ୍ଚିମକୁ ଗଲା। ଏବେ ସେ ଦେଖିବା କେଉଁ ଦିଗରେ କେତେ ଦୂରରେ ପହଞ୍ଚିଲା। ଦେଖନ୍ତୁ, ପ୍ରଥମେ ଦେଖିବା ଶ୍ୟାମଳୀ ତା ଘର ପାଖରୁ ପୂର୍ବକୁ ଗଲା, କେତେ ମିଟର ଗଲା ଆମର? 25 ମିଟର ହେଲା। ତାପରେ ପହଞ୍ଚିବା ସ୍ଥାନରୁ ପଶ୍ଚିମକୁ ଫେରିଲା। ପହଞ୍ଚିବା ସ୍ଥାନରୁ ପଶ୍ଚିମକୁ ଫେରିଲା ଯୋଉ କେତେ? 27 ମିଟର। ଏବେ ଦେଖନ୍ତୁ ଦେଖିବା ସେ କେଉଁ ଦିଗରେ ଓ କେତେ ବୋଲି ପଚାରିଛି। ଦୁଇକୁ ଆମେ କ'ଣ, ଦୁଇଟି ଯାକୁ ଆମେ ମିଶାଇ ଦେବା। ଦେଖନ୍ତୁ, ପ୍ରଥମେ ଦେଖିବା 25 ମିଟର ପୂର୍ବ ପ୍ଲସ୍ 27 ମିଟର ପଶ୍ଚିମ ହେଲା। ଦେଖନ୍ତୁ ଦେଖିବା, 25 ମିଟର ପୂର୍ବ ମାନେ କେତେ? 25 ମିଟର ପ୍ଲସ୍ 27 ମିଟର ପଶ୍ଚିମ। ଦେଖନ୍ତୁ, ଯେଉଁ ସ୍ଥାନରେ ପହଞ୍ଚିଲା ତାର ବିପରୀତ ଦିଗରେ ସେ ଗତି କଲା, ବୁଝିପାରୁଛନ୍ତି ତ? ସେ 25 ମିଟର ପହଞ୍ଚିଲା, ମାତ୍ର ଯେଉଁ 27 ମିଟର ଗଲା ତାର ସେ ପୂର୍ବର ବିପରୀତ ଦିଗରେ ପଶ୍ଚିମ ଦିଗରେ ଯାଇଛି। ତେଣୁ ଆମେ ତାକୁ ନେଗେଟିଭ ବା ଋଣାତ୍ମକରେ ନେବାକୁ ପଡ଼ିବ, -27 ମିଟର। ବୁଝାପଡ଼ିଲା ତ? ଏବେ ଦେଖନ୍ତୁ ଦେଖିବା, 25 ପ୍ଲସ୍ ମାଇନସ୍ ମାନେ ଦୁଇଟି କ'ଣ ଅଲଗା ଚିହ୍ନ ରହିଅଛି, ଦୁଇଟି ଯାକ ଆମର ମଲ୍ଟିପ୍ଲାଏ କ'ଣ ହେବ? ନେଗେଟିଭ ବା ଋଣାତ୍ମକ ସଂଖ୍ୟା ମିଳିବ। -27 ହେଲେ କେତେ ହେବ? ଦୁଇଟି ଭିତରେ ବଡ଼ ସଂଖ୍ୟା କହୁଥିଲେ ଆମର 27 ରହିଅଛି, ତା ଆଗରେ କେଉଁ ଚିହ୍ନ ରହିଅଛି? ମାଇନସ୍। 27ରୁ 25 ଗଲେ କେତେ? 2 ମିଟର। ଦେଖନ୍ତୁ, ଏବେ ଦେଖିଦେବା ସେ ତା ଘର ପାଖରୁ କେଉଁ ଦିଗରେ 2 ମିଟର ରହିଅଛି, ମାନେ 2 ମିଟର ପଶ୍ଚିମକୁ ଗଲା ଏବଂ କେଉଁ ଦୂରତାରେ ପହଞ୍ଚିଲା। ଦେଖନ୍ତୁ, କେଉଁ ଦିଗରେ ମାନେ ପଶ୍ଚିମରେ କେତେ ଦୂରରେ ପହଞ୍ଚିଲା? 2 ମିଟର। ଯଦି ଆମେ ପୂର୍ବକୁ ଦେଖିବା, ପୂର୍ବର ଆମର ବିପରୀତ ଦିଗ ରହିଅଛି, ତେଣୁ -2 ମିଟର। ଯଦି ପୂର୍ବକୁ ଦେଖିବା -2 ମିଟର ଗଲା, ପଶ୍ଚିମ ଦେଖିଲେ +2 ମିଟର ଗଲା। ବୁଝିପାରିଲେ ତ ଏଇ ନମ୍ବରଟା? ଦେଖନ୍ତୁ, ଏବେ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟର 9 ନମ୍ବର। 9ର କୋ କ'ଣ ଦେଇଛି? ଯୋଗଫଳ କେତେ ହେବ ସ୍ଥିର କର। ଦେଖନ୍ତୁ, ସେ ଗୋଟିଏ ସଂଖ୍ୟା ଗୁଡ଼ିକୁ ଦେଇଛି, ତାର ଯୋଗଫଳ ଏବେ ଆମେ ସ୍ଥିର କରିବା। ଦେଖନ୍ତୁ, ଏଠାରେ ଦେଇଛି -8 + 7, -6 + 5, -4 + 3, -2 + 1। ଏଥିରେ ଦେଖୁଛନ୍ତି ମାଇନସ୍ ପ୍ଲସ୍ ଦୁଇଟି ଗୁଡ଼ିକ କ'ଣ ମିଶିକରି ରହିଅଛି। ପ୍ରଥମେ ଆମେ ପ୍ଲସ୍ ଗୁଡ଼ିକ ଅଲଗା କରିଦେବା, ତାପରେ ମାଇନସ୍ ଗୁଡ଼ିକୁ ମଧ୍ୟ ଅଲଗା କରିଦେବା। ଦେଖନ୍ତୁ, ପ୍ଲସ୍ ଗୁଡ଼ିକ କ'ଣ କ'ଣ ରହିଅଛି? +7, ତାପରେ କ'ଣ ରହିଅଛି? +5, ତାପରେ କ'ଣ ରହିଅଛି? +3, +1 ହେଲା। ଏତିକି ପ୍ଲସ୍ କମନ୍ କାଢ଼ିଦେଲେ ସବୁଥିରେ ରହିଲା। ଏବେ ଦେଖନ୍ତୁ, ଯେଉଁ ମାଇନସ୍ ଗୁଡ଼ିକ ରହିଅଛି, ଏବେ ମାଇନସ୍ କମନ୍ କାଢ଼ିଦେବା, ମାଇନସ୍ କମନ୍ କାଢ଼ିଦେବା। ଦେଖନ୍ତୁ, 8 + 6 + 4 + 2 ହେଲା। ପ୍ରଥମେ ଆମେ ପ୍ଲସ୍ ଗୁଡ଼ିକୁ କମନ୍ କାଢ଼ିଦେଲେ, ତାପରେ ମାଇନସ୍କୁ କମନ୍ କାଢ଼ିଦେଲେ। ଏବେ ଦେଖନ୍ତୁ ଦେଖିବା, 7 + 5 କେତେ? 12। 12 + 3 15, 15 + 1 କେତେ? 16। 16 ପକେଇଲେ ତାପରେ ଦେଖନ୍ତୁ ମାଇନସ୍ ଚିହ୍ନ ରହିଅଛି, ମାଇନସ୍ ପଡ଼ିଲା। ତାପରେ 8 ପ୍ଲସ୍ 6 କେତେ? 14। 14 plus 4 18, 18 plus 2 20, 20। ଦେଖନ୍ତୁ ଏବେ ଦେଖିବା ଏ ଦୁଇଟି ମଧ୍ୟରେ ଆମର ବଡ଼ ସଂଖ୍ୟା କେଉଁଠି? 20। 20 ଆଗରେ ଆମର କେଉଁ ଚିହ୍ନ ରହିଅଛି? ମାଇନସ୍, ମାଇନସ୍ ଚିହ୍ନ ପକାଇଦେଲେ। ତାପରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରିବା। 20ରୁ 16 ଗଲେ କେତେ ଆମର? 4, 4। ଆମର କେତେ ଆସିଲା? ଆମର ଏବେ ଯୋଗଫଳ କେତେ ହେବ ସ୍ଥିର କର। ଯୋଗଫଳଟା ଆମର ଆସିଲା କେତେ? -4। ଦେଖନ୍ତୁ ଏବେ ଦେଖିବା ଖ ନମ୍ବର କ'ଣ ରହିଛି। ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ ସ୍ଥିର କର। ପ୍ରଥମରେ କ'ଣ କଲେ ଆମେ? ପ୍ଲସ୍ ଗୁଡ଼ିକୁ ଅଲଗା କରିଦେଲେ, ମାଇନସ୍ ଗୁଡ଼ିକୁ ଅଲଗା କରି ଆମେ ଯୋଗଫଳ ସ୍ଥିର କଲେ। କିନ୍ତୁ ଏବେ ଦେଖିବା, ଦେଖନ୍ତୁ ଆମେ ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେବା। ଦେଖନ୍ତୁ -8 ପ୍ଲସ୍ 7 ଏଇଟା ଗୋଟେ ଯୋଡ଼ି ନେଲେ, ତାପରେ ପ୍ଲସ୍ -6 plus 5 plus -4 plus 3 plus -2 plus 1। ଦେଖନ୍ତୁ ଦେଖିବା ପ୍ରଥମରୁ ଆମେ ଏଠାରେ କ'ଣ କୁହାଯାଇଛି? ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନିଆଯାଉ। ପ୍ରଥମରେ -8 ପ୍ଲସ୍ 7, ତାପରେ -6 plus 5, -4 plus 3, -2 plus 1। ଦେଖନ୍ତୁ ଏବେ ଦେଖିବା -8 ପ୍ଲସ୍ 7 କେତେ ଆମର? -1। -6 ପ୍ଲସ୍ 5 କେତେ? ପ୍ଲସ୍ ଆମର -6 ପ୍ଲସ୍ 5 କେତେ? -1। ତାପରେ ଦେଖନ୍ତୁ ପ୍ଲସ୍ ରହିଲା, ପ୍ଲସ୍ ପକେଇଦେବା। ତାପରେ -4 ପ୍ଲସ୍ 3 କେତେ? -1। ତାପରେ ପ୍ଲସ୍ ରହିଲା। ତାପରେ -2 ପ୍ଲସ୍ 1 କେତେ? -1। ଦେଖନ୍ତୁ କ'ଣ ରହିଲା? -1 -1 -1 -1। ସବୁଥିରେ ଆମର -1 ମାନେ କ'ଣ ମାଇନସ୍ ରହିଅଛି, ମାଇନସ୍ ଲେଖା ହେଲା। ତାପରେ 1 2 3 4 -4। ଦେଖନ୍ତୁ ଆମେ ଯେଉଁ ପ୍ରକାର କଲେ ମଧ୍ୟ ଆମର କ'ଣ ରହିଛି? ସମାନ ହିଁ ଆସୁଛି। ଏଠାରେ ଦେଖନ୍ତୁ ଆମେ ଯୋଗଫଳଟିଏ ପ୍ରଥମେ ପ୍ଲସ୍କୁ ନେଲେ, ତାପରେ ମାଇନସ୍କୁ ନେଇକି ଆମେ କ'ଣ ଯୋଗଫଳ ସ୍ଥିର କଲେ, -4 ଆସିଲା। ଏଠିରେ ଆମର କ'ଣ କଲେ? ପ୍ରଥମରେ ଯୋଡ଼ି ଯୋଡ଼ି କରି ନେଲେ, ବୁଝିପାରୁଛନ୍ତି ତ? ପ୍ରଥମରେ ଯେଉଁ ଯୋଡ଼ି ଯୋଡ଼ି କରି ନେଲେ ସେଠିରେ ମଧ୍ୟ ଆମର ଯୋଗଫଳ -4 ହିଁ ଆସିଲା। ଆମେ ଯେଉଁ ପ୍ରକାର ଯୋଗଫଳ କଲେ ମଧ୍ୟ ଆମର ଯୋଗଫଳ ସମାନ ହିଁ ଆସୁଛି। ଦେଖନ୍ତୁ ଗ ନମ୍ବର କ'ଣ ରହିଛି? ଯୋଗଫଳ ସ୍ଥିର କର। କ'ଣ କ'ଣ ଦେଇଛି? -4 plus -3 plus -2 plus -1 plus 0 plus 1 plus 2 plus 3 plus 4। ଏଠି ଦେଖିପାରୁଥିବେ 4 -4 ରହିଛି, ପ୍ଲସ୍ 4 ରହିଛି, -3 plus 3, -2 plus 2, -1 plus 1। ଯଦି ଆମେ ସମାନ ଯଦି ସଂଖ୍ୟା ଦେଖିବା, ପ୍ରଥମେ ସେ ଦୁଇଟି ଯୋଗ କରିଦେବା। ଦେଖନ୍ତୁ -4 plus 4 plus -3 plus 3 plus -2 plus 2 plus -1 plus 1 plus 0। ଦେଖନ୍ତୁ ଏବେ ଦେଖିବା -4 ପ୍ଲସ୍ 4 ଗଲେ କେତେ ଆମର? 0। ପ୍ଲସ୍ -3ରୁ ପ୍ଲସ୍ 3 ଗଲେ 0, ପ୍ଲସ୍ -2 ପ୍ଲସ୍ 2 କେତେ? 0, ପ୍ଲସ୍ -1 ପ୍ଲସ୍ 1 0 ପ୍ଲସ୍ 0। ଆମର ଆନ୍ସର କେତେ ଆସିଲା? 0। ବୁଝିପାରିଲେ ତ କେମିତି ଆସିଲା? ଏତିକିରେ ଆମର କ'ଣ ଅଭ୍ୟାସ କାର୍ଯ୍ୟ 1.1 ସରିଲା। ଏବେ ଦେଖିଲେ ଆମେ ଅଭ୍ୟାସ କାର୍ଯ୍ୟ 1.1। ଦେଖନ୍ତୁ ଏବେ ଅଭ୍ୟାସ କାର୍ଯ୍ୟ 1.2 ଯିବା ଆଗରୁ ଆମେ କେତେ ଗୁଡ଼ିଏ ଟପିକ୍ ଜାଣିବାକୁ ପଡ଼ିବ। ପ୍ରଥମେ ଦେଖିବା ଆମେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ଦେଖନ୍ତୁ ଦେଖିବା ଏବେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ଦେଖନ୍ତୁ ପ୍ରଥମେ କହିଦେଉଛି କେଉଁ କେଉଁ ଧର୍ମ ରହିଅଛି। ପ୍ରଥମଟି ହେଲା ଆମର ସମ୍ବୃତ୍ତି ନିୟମ, ତାପରେ କ୍ରମ ବିନିମୟ ନିୟମ, ତାପରେ ସହଯୋଗୀ ନିୟମ, ତାପରେ ଅଭେଦ ନିୟମ। ପ୍ରଥମେ ଆମେ ଦେଖିବା ସମ୍ବୃତ୍ତି ନିୟମ। ଦେଖନ୍ତୁ ସମ୍ବୃତ୍ତି ନିୟମ ମାନେ କ'ଣ? ଯଦି ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିବା ତାହେଲେ ଆମେ ପୂର୍ଣ୍ଣ ସଂଖ୍ୟା ହିଁ ପାଇବା। ଦେଖନ୍ତୁ ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିବା ତାହେଲେ ପୂର୍ଣ୍ଣ ସଂଖ୍ୟା ହିଁ ପାଇବା। ଦେଖନ୍ତୁ ଉଦାହରଣ ଗୋଟେ ନେଇଯିବା, ଆପଣ ବୁଝିପାରିବେ।
ଉଦାହରଣ ଦେଖନ୍ତୁ,
ଆମେ ତ ରହିପାରିଲୁନି, ଟ୍ରେନ୍ ଗୋଟେ ତିଆରି
-5 + 3। ଦେଖନ୍ତୁ, ଆମର ପ୍ରଥମେ ଆଉ ଥରେ କହିଦେଉଛି ମୁଁ, ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଶୂନ୍ୟ, ସମସ୍ତ ଧନାତ୍ମକ ଏବଂ ସମସ୍ତ ଋଣାତ୍ମକ ସଂଖ୍ୟାକୁ ଆମର ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ଆମର -5ଟି ରହିଲା, ଏହା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। କ'ଣ? ଏହା ଗୋଟେ ଋଣାତ୍ମକ ସଂଖ୍ୟା, ଏହା ଆମର ପୂର୍ଣ୍ଣ ସଂଖ୍ୟାରେ ଯାଉଛି। +3 ମଧ୍ୟ ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା। -5 + 3 ଆମର ଆନ୍ସରଟା କେତେ? -2। ଏହା ମଧ୍ୟ ଆମର କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲେ ତ? ଆମର ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ଯଦି ଯୋଗ କରିବା, ଆମେ ପୂର୍ଣ୍ଣ ସଂଖ୍ୟା ହିଁ ପାଇବା। ଏହା କୁହାଯାଏ ସମୃତି ନିୟମ। ଆମର ଯୋଗ ପ୍ରକ୍ରିୟାଟି ସମୃତି ନିୟମକୁ ଅବଲମ୍ବନ ବା ନିୟମ ମାନୁଛି। ଏବେ ଦେଖନ୍ତୁ, ଦେଖିବା କ୍ରମ ବିନିମୟ ନିୟମ।
ପୂଜା କରିବି, ସମସ୍ତଙ୍କୁ
କ୍ରମ ବିନିମୟ ନିୟମ ଦେଖନ୍ତୁ, କ୍ରମ ବିନିମୟ ନିୟମ ମାନେ କ'ଣ? ଯଦି ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିବା, ତାହେଲେ ପୂର୍ଣ୍ଣ ସଂଖ୍ୟା ପାଉଛନ୍ତି। ଯଦି ସେଇ ପୂର୍ଣ୍ଣ ସଂଖ୍ୟାର କ୍ରମ ଯଦି ବଦଳାଇ ଲେଖିବା, ତାହେଲେ ମଧ୍ୟ ଯଦି ସେଇ ଯୋଗଫଳ ପାଇବା, ତାହାକୁ କ୍ରମ ବିନିମୟ ନିୟମ ବୋଲି କୁହାଯାଏ। ଦେଖନ୍ତୁ, ଗୋଟେ ଉଦାହରଣ ନେଇଯିବା। ପ୍ରଥମେ ଦେଖିବା 2 + 3 ଇଜ୍ କେତେ ଆମର? 5। ଦେଖନ୍ତୁ, ଦୁଇଟି ପୂର୍ଣ୍ଣ ସଂଖ୍ୟା ଯୋଗ କଲେ 5 ପୂର୍ଣ୍ଣ ସଂଖ୍ୟା ଆସିଲା। ଯଦି ଏହାର କ୍ରମ ପରିବର୍ତ୍ତନ କରିଦେବା, ବୁଝିପାରୁଛନ୍ତି ତ? ଏହାର ଯଦି କ୍ରମଟିକୁ ପରିବର୍ତ୍ତନ କରିଦେବା, 3 + 2 ଇଜ୍ କେତେ? 5। ଦେଖନ୍ତୁ, 2 + 3 କଲେ 5 ପାଇଲେ, 3 + 2 କଲେ ମଧ୍ୟ ଆମର 5। ଦୁଇଟିର ଯୋଗଫଳ ସମାନ ଆସୁଛି। ଯଦି ଆମେ ତାର କ୍ରମ ପରିବର୍ତ୍ତନ କରିଲେ ମଧ୍ୟ ତାହାର ଯୋଗଫଳ ସମାନ ହିଁ ରହୁଛି। ମାନେ କ'ଣ? ଆମର କ୍ରମ ବିନିମୟ ନିୟମଟି ସାଟିସ୍ଫାଇ କରୁଛି। ଆଉ ଗୋଟେ ଦେଖନ୍ତୁ, ଦେଖିଦେବା, -4 + 3 ଇଜ୍ କେତେ ଆମର? -1। ଯଦି 3 ପ୍ଲସ୍ -4 କଲେ ବି କେତେ ଆମର ଆସୁଛି? -1। ଦେଖନ୍ତୁ, ଏଥିରେ ମଧ୍ୟ ଆମର କ'ଣ ଦୁଇଟିର ଯୋଗଫଳ ସମାନ ଆସିଲା। ଦୁଇଟିର ଆମର କ'ଣ କଲେ? କ୍ରମ ପରିବର୍ତ୍ତନ କରିଦେଇଥିଲେ। ତେଣୁ ଆମର କ'ଣ ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ଆମର ମାନୁଛି। ବୁଝିପାରିଲେ ତ? ଦେଖନ୍ତୁ, ଏବେ ଆମେ ଦେଖିଲେ ସମୃତି ନିୟମ ଓ କ୍ରମ ବିନିମୟ ନିୟମ। ଏବେ ଦେଖିବା ଆମେ ସହଯୋଗୀ ନିୟମ। ସହଯୋଗୀ ନିୟମ ଦେଖନ୍ତୁ, ମୁଁ ଗୋଟେ ସୂତ୍ରଟିଏ ଲେଖିଦେଉଛି। ସେଇ ସୂତ୍ର ଯଦି ଆମର ସାଟିସ୍ଫାଏ କଲା, ତାହେଲେ ଏହା ସହଯୋଗୀ ନିୟମ ପାଳନ କରୁଛି ବୋଲି ଜାଣିଦେବା। ଦେଖନ୍ତୁ, A plus B plus C is equal to A plus B plus C। ଦେଖନ୍ତୁ, A B C ଆମର ନେବା ଗୋଟେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ। ଯଦି ଆମେ A ନେଇଯିବା 4, B ନେଇଯିବା -3, C ନେଇଯିବା 2। ଯଦି ଆମେ ଏଇ ଭ୍ୟାଲ୍ୟୁ ଯାକୁ ଯଦି ଏଥିରେ ଯଦି ପକାଇବା, ଏ ଦୁଇଟିର ଯଦି ଯୋଗଫଳ ସମାନ ଆସିବ, ତାହେଲେ ଆମେ ଜାଣିଦେବା କି ସହଯୋଗୀ ନିୟମ ପାଳନ କରୁଛେ। ପ୍ରଥମେ ଦେଖିବା ଏଥିରେ ବାମ ପାର୍ଶ୍ୱ
ଝିଅଟା।
କ'ଣ ରହିଛି? A plus B plus C। ଆମର ଏ କେତେ ରହିଛି? 4 ପ୍ଲସ୍ ବି କେତେ ଅଛି? -3, ପ୍ଲସ୍ ସି କେତେ ରହିଛି? 2।
ସକାଳୁ
4 plus -3 plus 2 କେତେ? -1। 4 ପ୍ଲସ୍ ମାଇନସ୍ ଦୁଇଟା ଆମର କ'ଣ ଅଲଗା ଚିହ୍ନ ରହିଅଛି। ଦୁଇଟି ଅଲଗା ଚିହ୍ନକୁ ଆମେ ଯଦି ଗଣିବା, ଋଣାତ୍ମକ ସଂଖ୍ୟା ପାଇବା, -1। 4 ମାଇନସ୍ 1 କେତେ? 3। ଦେଖନ୍ତୁ, ଆମର ବାମ ପାର୍ଶ୍ୱର ଯୋଗଫଳ ଆସିଲା 3। ଏବେ ଦେଖନ୍ତୁ, ଦେଖିବା ଡାହାଣ ପାର୍ଶ୍ୱ
ସେ ଲାଇଫଟା ଗରମ ହଉଛି, ହଁ କି ନାହିଁ? ସେଇ ଲାଇଫ
କ'ଣ ରହିଛି? A plus B plus C।
ସେ ପଙ୍ଖା ଗରମ
ଦେଖନ୍ତୁ, ଏ ଆମର କେତେ ରହିଛି? 4। ତାପରେ ବି କେତେ ରହିଛି? -3, ପ୍ଲସ୍ ସି କେତେ ରହିଛି?
ଆମର ବାହାର।
2। 4 minus 3 plus 2, 4 minus 3 କେତେ? 1 ପ୍ଲସ୍ 2 is equal କେତେ? 3। ଦୁଇଟି ଯୋଗଫଳ ସମାନ ରହିଲା। ଦେଖନ୍ତୁ, ସହଯୋଗୀ ନିୟମ ମାନେ ପ୍ରଥମେ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଅଲଗା ରଖିବା, ଆଉ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିବା। ଯାହାର ଯୋଗଫଳଟି ଆସିଲା, ତାର ଯୋଗଫଳ ସହିତ ଏ ସହିତ ଆମେ ଯୋଗ କରିବା। ତାପରେ ଦେଖନ୍ତୁ, ପ୍ରଥମେ ଆମେ ପ୍ରଥମ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିବା, ତାହାର ଯୋଗଫଳ ସହିତ ଆଉ ଗୋଟେ ସହିତ ଆମେ ଯୋଗ କରିବା। ଯେମିତି କଲେ ବି କ'ଣ ଆମର +3, ଦୁଇଟିର ଆମର କ'ଣ ଯୋଗଫଳ ସମାନ ରହୁଛି। ଦେଖନ୍ତୁ, ଏଥିରୁ ଆମେ ଜାଣିପାରିଲେ କି ଆମର ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାଟି ସହଯୋଗୀ ନିୟମଟିଏ ପାଳନ କରୁଅଛି। ଏବେ ଦେଖିବା ଆମେ ଅଭେଦ ନିୟମ କ'ଣ। କ'ଣ ରହିଲା ଆମର ଶେଷରେ? ଅଭେଦ ନିୟମ।
ଦେଖନ୍ତୁ, ଅଭେଦ ନିୟମ ମାନେ ଯଦି
ଆଣିକି
ପୂର୍ଣ୍ଣ ସଂଖ୍ୟାକୁ
ସେହିପରି ବାର୍ତ୍ତା
ଯଦି ପୂର୍ଣ୍ଣ ସଂଖ୍ୟାରେ ଶୂନ ଯୋଗ କରିବା
ସଜଉଛି ଆଉ
ତାହେଲେ ମୂଳ ପୂର୍ଣ୍ଣ ସଂଖ୍ୟା ପାଇବା। ଦେଖନ୍ତୁ, ଏବେ ଦେଖିବା ଯଦି ପୂର୍ଣ୍ଣ ସଂଖ୍ୟାରେ ଶୂନ ଯୋଗ କରିବା ତାହେଲେ ମୂଳ ପୂର୍ଣ୍ଣ ସଂଖ୍ୟା ପାଇବା। ଦେଖନ୍ତୁ, ଗୋଟେ ଉଦାହରଣ ନେଇଯିବା। ଯଦି ପୂର୍ଣ୍ଣ ସଂଖ୍ୟା 4 ନେଲେ 4 ପ୍ଲସ୍ 0 କେତେ ଆମର? 4। ଯଦି ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଶୂନ ଦ୍ୱାରା ଯୋଗ କରିବା ତାହେଲେ ସେଇ ମୂଳ ପୂର୍ଣ୍ଣ ସଂଖ୍ୟା ହିଁ ପାଇବା। ବୁଝିପାରୁଛନ୍ତି ତ? ଦେଖନ୍ତୁ, ଏବେ 0 ପ୍ଲସ୍ 4 କେତେ ରହିବ ଆମର? 4। ବୁଝିପାରୁଛନ୍ତି? ଯଦି ଆମେ କ୍ରମ ବଦଳାଇଲେ ମଧ୍ୟ ସେଇ ଆମର ଯୋଗଫଳ ହିଁ ମିଳୁଛି। ତେଣୁ ଆମେ କ'ଣ ଶୂନକୁ ଯୋଗାତ୍ମକ ଅଭେଦ କହିବା। କ'ଣ? ଶୂନକୁ ଯୋଗାତ୍ମକ ଅଭେଦ କହିବା। ଏହା ହିଁ ଆମର ହେଉଛି ଅଭେଦ ନିୟମ। ଆମର ପୂର୍ଣ୍ଣ ସଂଖ୍ୟା ଯୋଗ ପ୍ରକ୍ରିୟାର ଅଭେଦ ନିୟମ ମଧ୍ୟ ପାଳନ କରୁଛି। ଦେଖନ୍ତୁ, ଆମର ଏବେ ଜାଣିପାରିଲେ ପୂର୍ଣ୍ଣ ସଂଖ୍ୟା ଯୋଗ ପ୍ରକ୍ରିୟାରେ ଚାରୋଟି ନିୟମ ଗୁଡ଼ିକ ଆମର ପାଳନ କରୁଛି। ଏକ ହେଲା ସମୃତି ନିୟମ, 2 କ୍ରମ ବିନିମୟ ନିୟମ, 3 ସହଯୋଗୀ ନିୟମ, 4 ଅଭେଦ ନିୟମ। ଏବେ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା ବିଭିନ୍ନ ଧର୍ମ ଜାଣିଲେ। ଦେଖନ୍ତୁ, ଏବେ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ପ୍ରଥମତଃ ଦେଖିବା ଆମେ କ'ଣ? ସମୃତି ନିୟମ। ସମୃତି ନିୟମ। ସମୃତି ନିୟମ ମାନେ ମୁଁ କହିଥିଲି ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରିବା ତାହେଲେ ଆମେ ପୂର୍ଣ୍ଣ ସଂଖ୍ୟା ହିଁ ପାଇବା। ତାହାକୁ ଆମର କ'ଣ କୁହାଯାଏ? ସମୃତି ନିୟମ। ଦେଖନ୍ତୁ, ଦୁଇଟି ପୂର୍ଣ୍ଣ ସଂଖ୍ୟା ନେବା ଆମେ 4 ମାଇନସ୍ 3 is equal କେତେ? 1। 2 ମାଇନସ୍ 5 is equal କେତେ? ମାଇନସ୍ 3। ଦେଖନ୍ତୁ, ଦୁଇଟି ପୂର୍ଣ୍ଣ ସଂଖ୍ୟା ଯଦି ଆମେ କ'ଣ ବିୟୋଗ କରିବା ତାହେଲେ ଆମେ କ'ଣ ବିୟୋଗ ଫଳଟିଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ପାଉଛେ। ସମୃତି ନିୟମ ମାନେ ଆମର କ'ଣ? ଦୁଇଟି ଆମର ସଂଖ୍ୟା ଯଦି ବିୟୋଗ କରିବା ତାହେଲେ ବିୟୋଗ ଫଳଟି ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା ହିଁ ପାଇବା। ଦେଖନ୍ତୁ, ଦୁଇଟି ପୂର୍ଣ୍ଣ ସଂଖ୍ୟା ଯଦି ବିୟୋଗ କଲେ ଆମର ବିୟୋଗ ଫଳଟିଏ ପୂର୍ଣ୍ଣ ସଂଖ୍ୟା ହିଁ ପାଇଲେ। ବୁଝିପାରୁଛନ୍ତି ତ? ଏବେ ଦେଖନ୍ତୁ, ଆମେ ଦେଖିବା କ୍ରମ ବିନିମୟ ନିୟମ।
ସାବିତ୍ରୀ ପାଇଁ ଏଇଟା ଆଉ ଏଇଟା ତାଙ୍କେ ଅର୍ଡର କରିଥିଲେ, ମୁଁ ଜାଣିନି ସାବିତ୍ରୀ ଗିଫ୍ଟ।
ଦେଖନ୍ତୁ, କ୍ରମ ବିନିମୟ ନିୟମ କ'ଣ? ଆମେ ଦେଖିବା ଦୁଇଟି ପୂର୍ଣ୍ଣ ସଂଖ୍ୟା ନେବା, 5 ମାଇନସ୍ 3 is equal କେତେ? 2। 5 ମାଇନସ୍ 3 is equal to 2 ଆସିଲା। ଯଦି ଆମେ ଏ ଦୁଇଟିର କ୍ରମ ବଦଳାଇ ଦେବା ତାହେଲେ ଯଦି ଆମର ସମାନ ଯଦି ବିୟୋଗ ଫଳ ଆସେ ତାହେଲେ ଆମେ ଜାଣିବା କି ଆମର ବିୟୋଗ ପ୍ରକ୍ରିୟାଟି କ୍ରମ ବିନିମୟ ନିୟମ ପାଳନ କରୁଅଛି। ଆମେ କ'ଣ 5 ମାଇନସ୍ 3 is equal to 2 ଆସିଲା, ଏହାର କ୍ରମ ବଦଳାଇ ଦେଖିବା। 3 ମାଇନସ୍ 5 is equal କେତେ ଆସିଲା? ମାଇନସ୍ 2। ଦେଖନ୍ତୁ, ଏଥିରେ ଆମର ବିୟୋଗ ଫଳ କେତେ ଆସିଲା? 2, କିନ୍ତୁ ଏଥିରେ ଆମର ବିୟୋଗ ଫଳ ଆସିଲା ମାଇନସ୍ 2। ଦୁଇଟି ଅଲଗା ଅଲଗା ଆମର ବିୟୋଗ ଫଳ ଆସୁଅଛି। ତେଣୁ ଆମର ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମଟି ଆମର ପାଳନ କରିପାରିବ ନାହିଁ। ବୁଝିପାରୁଛନ୍ତି ତ? ଏଠାରେ ବିୟୋଗ ଫଳ ଅଲଗା ଆସୁଅଛି, ଏଠାରେ ମଧ୍ୟ ଅଲଗା ଆମର ବିୟୋଗ ଫଳ ଆସୁଅଛି। ଏବେ ଆମେ ଦେଖିବା ତୃତୀୟଟି ସହଯୋଗୀ ନିୟମ। ଦେଖିବା ସହଯୋଗୀ ନିୟମ। ଦେଖନ୍ତୁ, ସହଯୋଗୀ ନିୟମ ଆମେ ସେଥିରେ ଯେଉଁ ସୂତ୍ର ଲେଖିଥିଲେ ଏଠି ବି ଲେଖିବା। ଯଦି ସେଇ ସୂତ୍ର ଯଦି ଆମର ସାଟିସ୍ଫାଏ କରୁଛି ତାହେଲେ ଆମେ ଜାଣିବା କି ବିୟୋଗ ପ୍ରକ୍ରିୟାଟି ସହଯୋଗୀ ନିୟମ ପାଳନ କରୁଛି। ଦେଖନ୍ତୁ, ଏବେ ଦେଖିବା ପାଳନ କରୁଛି ନା ନାହିଁ, ଆମେ ପରୀକ୍ଷା କରି ଦେଖିବା। ଏଥିରେ ଦେଖିବା ବିୟୋଗ ପ୍ରକ୍ରିୟା, ତେଣୁ a minus b minus c is equal to a minus b minus c। ଯଦି ଏଇ ଆମର ଯେଉଁ ରହିଅଛି ସୂତ୍ରକୁ ଯଦି ଆମର ସାଟିସ୍ଫାଏ କଲା ତାହେଲେ ଜାଣିଦେବା କି ବିୟୋଗ ପ୍ରକ୍ରିୟାରେ ସହଯୋଗୀ ନିୟମ ଆମର ପାଳନ କରୁଅଛି। ଦେଖନ୍ତୁ, a is equal to minus 3 ନେଇଯିବା, b is equal to 4 ନେଇଯିବା, c is equal to minus 1 ନେଇଯିବା। ଦେଖନ୍ତୁ, ପ୍ରଥମେ ଦେଖିବା ବାମ ପାର୍ଶ୍ୱ। ଏ କେତେ ଦେଇଛି? ମାଇନସ୍ 3। ଆମର ବାମ ପାର୍ଶ୍ୱରେ କ'ଣ ରହିଛି? A minus b minus c। A କେତେ ଦିଆହେଇଛି ଆମର? ମାଇନସ୍ 3, ମାଇନସ୍ ରହିଲା ମାଇନସ୍, ବି କେତେ ରହିଛି? 4, ମାଇନସ୍ ସି କେତେ ଅଛି? ମାଇନସ୍ 1। ଦେଖନ୍ତୁ, ମାଇନସ୍ 3କୁ ମାଇନସ୍ 3 ରହିଲା, ମାଇନସ୍ 4 ମାଇନସ୍ ମାଇନସ୍ କେତେ? ଆମର ଦୁଇଟି ଯଦି ସମାନ ଚିହ୍ନ ଯଦି ଆମର ମଲ୍ଟିପ୍ଲାଏ କରିବା, ତାହେଲେ ଆମର କ'ଣ ଧନାତ୍ମକ ସଂଖ୍ୟା ମିଳେ।
ଯିବା ବୋଲିକିରି
Plus 1, minus 3 minus 4 plus 1 କେତେ?
ଯିବା ବୋଲେ
5, is equal କେତେ?
ଭଲ
ମାଇନସ୍ 8। ଆମର ସମାନ ଚିହ୍ନ ଯଦି ଆମେ ମିଶାଇବା କ'ଣ ରହିବ? ସେଇ ଚିହ୍ନ ହିଁ ରହିବ। ଏବଂ 5 ପ୍ଲସ୍ 3 କେତେ? 8। ବୁଝା ପଡ଼ିଲେ ତ? ଏବେ ଦେଖନ୍ତୁ, ଦେଖିବା ଡାହାଣ ପାର୍ଶ୍ୱ।
ଶାଢ଼ୀ ମୋର ଦୁଇଟା ଆଉ।
ଏ କେତେ ରହିଅଛି ଆମର? ମାଇନସ୍ 3। ଡାହାଣ ପାର୍ଶ୍ୱରେ ଦେଖନ୍ତୁ, A minus B minus C। A କେତେ ରହିଅଛି? ମାଇନସ୍ 3। ବି କେତେ ଅଛି ଆମର? 4, ମାଇନସ୍ 4, ମାଇନସ୍ ସି କେତେ ଅଛି? ମାଇନସ୍ 1। ଦେଖନ୍ତୁ, ମାଇନସ୍ 3 ମାଇନସ୍ 4 କେତେ? Minus 7, minus minus plus 1 is equal to minus 6। ଦେଖିପାରୁଥିବେ, ଏଠି ଆସିଲା ଆମର ମାଇନସ୍ 8, ଏଠି ମାଇନସ୍ 6। ହେଲେ କ'ଣ ଏଥିରୁ ଆମେ ଜାଣିପାରିଲେ କି ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟାରେ ସହଯୋଗୀ ନିୟମ ମଧ୍ୟ ଆମର ପାଳନ କରୁନାହିଁ। ବୁଝିପାରିଲେ? ଏଥିରେ ଆମର ସହଯୋଗୀ ନିୟମ ପାଳନ କରୁନାହିଁ। ଏବେ ଦେଖିବା ଆମେ ଶେଷଟିଏ ଅଭେଦ ନିୟମ।
ଲାଗିଲା ମୋ ଦେହକୁ କଲରଟା ମୋ ଦେହରେ ମିଶିନି ବୋଲେ ଦେଖିକି ମତେ ଭଲ ଲାଗିଲା ବୋଲି ଆଣିଲି। ମାନେ ଅନ୍ୟ ଲୋକ।
ଦେଖନ୍ତୁ, ଅଭେଦ ନିୟମ, ଯଦି ପୂର୍ଣ୍ଣ ସଂଖ୍ୟାରେ ଆମେ ଶୂନ୍ୟ ଯୋଗ କରିବା, ସେଇ ମୂଳ ସଂଖ୍ୟା ହିଁ ପାଇବା, ମୁଁ ଆଗରୁ ବି କହିଥିଲି। ଏବେ ଦେଖନ୍ତୁ, ଦେଖିବା, ଯଦି ପୂର୍ଣ୍ଣ ସଂଖ୍ୟାରୁ ଯଦି ଶୂନ୍ୟ ବିୟୋଗ କରିବା, ତାହେଲେ ସେଇ ପୂର୍ଣ୍ଣ ସଂଖ୍ୟା ପାଉଛେ ନା ନାହିଁ। ଦେଖନ୍ତୁ, ନେଇଯିବା 9 minus 0 is equal to 9। ଦେଖନ୍ତୁ, ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ଆମେ 0 ମାଇନସ୍ କଲେ ତାହେଲେ ଆମେ କ'ଣ ସେଇ ପୂର୍ଣ୍ଣ ସଂଖ୍ୟା ହିଁ ପାଉଛନ୍ତି। ଦେଖନ୍ତୁ, ଏବେ ଆମେ ଦେଖିବା 0 ମାଇନସ୍ 9 କଲେ କ'ଣ ମାଇନସ୍ 9 ପାଉଛନ୍ତି। ବୁଝିପାରିଲେ ତ? କିନ୍ତୁ ଦେଖନ୍ତୁ, ଏହାର ଯୋଗଫଳ କ'ଣ, ଏହାର ବିୟୋଗଫଳ ଅଲଗା ଅଲଗା ରହୁଛି। ତେଣୁ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟାର ଅଭେଦ ନିୟମ ମଧ୍ୟ ପାଳନ କରିବ ନାହିଁ। ବୁଝିପାରିଲେ ତ? ଆମେ ଦେଖିଲେ ଏଠି ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାରେ ଚାରୋଟି ନିୟମ ଗୁଡ଼ିକ ପାଳନ କରୁଅଛି। କ'ଣ କ'ଣ? ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ଓ ଅଭେଦ ନିୟମ। କିନ୍ତୁ ଆମ ବିୟୋଗ ପ୍ରକ୍ରିୟାରେ କେବଳ ସମୃଦ୍ଧି ନିୟମ ହିଁ ପାଳନ କରୁଅଛି, ଆଉ କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ଓ ଅଭେଦ ନିୟମ ପାଳନ କରୁନାହିଁ। ଆପଣମାନେ ଏ ଭିଡ଼ିଓରେ ଦେଖିପାରିଲେ। ଯଦି ଏତିକି ପଢ଼ାଇବା ଭିତରେ ଆପଣ ଯଦି ଯେଉଁଠି ବି ଡାଉଟ୍ ରହିଲା, ମୋତେ କମେଣ୍ଟରେ ପଚାରି ପାରିବେ, ନହେଲେ ମୋର ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ମୋତେ ପଚାରି ପାରିବେ। ଆଗାମୀ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 1.2 ଦେଖିବା।